ଦର୍ଶକର ଚଳଚ୍ଚିତ୍ର କଥା ମନେ ପଡ଼ିଲେ ପ୍ରଥମେ ମନକୁ ଆସନ୍ତି, ମାନେ ନଜରକୁ ଆସନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ସମସ୍ତ କ୍ୟାରେକ୍ଟରକୁ ଜୀବନ୍ତ ଭାବେ ତୋଳି ଧରନ୍ତି ଏବଂ ସମସ୍ତ କ୍ୟାରେକ୍ଟରକୁ ଭଲ ଭାବରେ ନିଭାନ୍ତି ମଧ୍ୟ। 2004ରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ 2004 ପରେ ପରେ 2006ରେ ମାମା ମିଶ୍ର ଏବଂ ସିଦ୍ଧାନ୍ତଙ୍କର ପ୍ରଥମେ ଏକ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ଥିଲା ସାଇ ସିଦ୍ଧି ଏବଂ ଏହା ପରେ ପରେ ଏକ ଝିଅଟି ହୋଇଥିଲା, ଯାହାର ନାମ ରହିଥିଲା ସାଇ ସମର୍ଥା। ଏବଂ ଦୁହେଁ ପୁତ୍ର ଏବଂ ଝିଅକୁ ନେଇ ବେଶ ଖୁସିରେ ଜୀବନଯାପନ କରୁଛନ୍ତି ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର। ସାଇ ସମର୍ଥ ଏବଂ ସାଇ ସିଦ୍ଧି ସେତେବେଳେ ଜନ୍ମଗ୍ରହଣ କରିବା ପରେ ଦୁହେଁ ଅବଶ୍ୟ ଚଳଚ୍ଚିତ୍ର ଜଗତକୁ ଛାଡ଼ିଦେବେ ବୋଲି ଶୁଣିବାକୁ ମିଳିଥିଲା, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଏହି ଦୁଇ ପୁତ୍ର ସନ୍ତାନ ଏବଂ ଝିଅଟିକୁ ଆଖି ଆଗରେ ରଖି ଚଳଚ୍ଚିତ୍ର ଜଗତକୁ ଆସିଥିଲେ, କିନ୍ତୁ ମାମା ମିଶ୍ର ଆଉ ଫେରିନଥିଲେ ଚଳଚ୍ଚିତ୍ର ଜଗତକୁ। ତେବେ ଏହି ଦୁଇ ଝିଅ ଏବଂ ପୁଅକୁ ଏବେ ଚଳଚ୍ଚିତ୍ର ପାଇଁ ଗଢ଼ି ତୋଳୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର। ଏହି କଥା ଗୁପ୍ତରୁ ଶୁଣିବାକୁ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଏହି କଥାରେ କୌଣସି ଟିପ୍ପଣୀ ଦେଇନାହାନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି 2006ରେ ଜନ୍ମିତ ଏହି ଦୁଇଟି ସନ୍ତାନ ଏବେ କିଭଳି ଦେଖାଯାଉଛନ୍ତି? ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ସାଇ ସିଦ୍ଧି ଏବେ କେମିତି ଦେଖାଯାଉଛନ୍ତି ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ବନ୍ଧୁଗଣ, ଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସିଦ୍ଧି, ଯାହାକି ଏବେ ବଡ଼ ହୋଇସାରିଲେଣି ଏବଂ ଯାହାକି ଏବେ ସୋସିଆଲ ମିଡ଼ିଆରେ ଛାଇ ଯାଇଛନ୍ତି। ତେବେ ଶୁଣିବାକୁ ମିଳୁଛି ଅନେକ ଚଳଚ୍ଚିତ୍ରରେ ଆକ୍ଟିଂ କରିଥିବା ରିଶାନ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ, କିନ୍ତୁ ଏ କଥା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏ କଥା ଉପରେ ସିଦ୍ଧାନ୍ତ ମଧ୍ୟ କୌଣସି ଟିପ୍ପଣୀ ଦେଇନାହାନ୍ତି। ଯେବେ ବି ଦେବେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ସିଦ୍ଧାନ୍ତ କିଛି ଟିପ୍ପଣୀ ନଦେଲେ ମଧ୍ୟ ହିରୋ ରିଶାନ ମଧ୍ୟ ଏ ଉପରେ କିଛି ଟିପ୍ପଣୀ ଦେଇନାହାନ୍ତି, ଯାହାକି ସ୍ପଷ୍ଟୀକରଣ କରୁଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ହେଉଛନ୍ତି ରିଶାନ। କିନ୍ତୁ ଆମେ ଦୃଢ଼ ସତ କହିପାରୁନୁ, କାହିଁକି ନା ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ରିଶାନ କି ନାହିଁ, ଏବଂ ଏକଥା ରିଶାନ ମଧ୍ୟ କିଛି ନ କହିବାରୁ ଏକଥା ସ୍ପଷ୍ଟୀକରଣ ହୋଇପାରୁନି। ତେବେ ଏ କଥା ଏକ ସୋସିଆଲ ମିଡ଼ିଆରେ ଘୁରୁ ବୁଲୁଛି, କିନ୍ତୁ ଏକଥା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ଯେବେ ବି ଆମକୁ ଜଣାପଡ଼ିବ ଆମେ ଆପଣଙ୍କୁ ଜଣାଇବୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିବାର ସୁଯୋଗ ପାଇପାରିବେ।